ହ୍ୟାଲୋ ଭାଇମାନେ, କାଲି ଥିଲା ନଭେମ୍ବର 2 ଆଉ ମୋର ଏକ୍ଜାମ୍ ଥିଲା। ତ ମୋର ଏକ୍ଜାମ୍ ଥିଲା ନଭେମ୍ବର 2ରେ, ଥାର୍ଡ଼ ସିଫ୍ଟରେ ମୋର RI exam ଥିଲା। ତ ମୁଁ ଟୋଟାଲ୍ ଆଟେମ୍ପ୍ଟ କରିଛି 77ଟା କ୍ୱେଶ୍ଚିନ୍ ହେଲା। 77 ମୋର ଟୋଟାଲ୍ ଆଟେମ୍ପ୍ଟ ରହିଛି। ଆଉ ଏ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଯେ ଆକ୍ଚୁଆଲିରେ ମୋର ଏକ୍ସପେରିଏନ୍ସଟା କେମିତି ଥିଲା ଏବଂ କେମିତି ମୁଁ କୋଶ୍ଚିନ୍ ଆଟେମ୍ପ୍ଟ କରିଛି ଏବଂ କେତେ କେତେ କରିଛି ଏବଂ କୋଶ୍ଚିନ୍ ଲେଭେଲ୍ କ'ଣ ଥିଲା ଆକର୍ଡ଼ିଂ ଟୁ ମୋର ହିସାବରେ। ତ ସେ କଥା ମୁଇଁ ଏନ ଜେନୁଇନଲି ଆପଣମାନଙ୍କୁ କହିବି ହେଲା। ଦେଖ, ଟୋଟାଲ୍ ଆଟେମ୍ପ୍ଟ କରିଛି ମୁଇଁ 77ଟା କୋଶ୍ଚିନ୍। ତ ମୁଁ ମୋର କୋଶ୍ଚିନ୍ ଆଟେମ୍ପ୍ଟ କରିବାର ସିକ୍ୱେନ୍ସଟା ହେଉଛି, ଫାର୍ଷ୍ଟ ମୁଁ ଓଡ଼ିଆ କଲି, ତାପରେ ମୁଁ ଇଂଲିଶଟା କଲି, ତାପରେ GSଟା କଲି ଏବଂ ତାପରେ ରିଜନିଂ କଲି, ତାପରେ ଲାଷ୍ଟରେ କଲି ମୁଁ ମ୍ୟାଥକୁ ହେଲା। ତ ଫାର୍ଷ୍ଟରେ ମୁଁ ଓଡ଼ିଆ ମୋର ମୁଁ କରିଛି 20। ତ 20ରୁ ମୋତେ ଲାଗୁଛି 20କୁ 20ଟା କରେକ୍ଟ ହେବ। ତ ଏଥିରେ କୋଶ୍ଚିନ୍ କେତେ ମୋତେ ୟାଦ ଅଛି, ସେସବୁ ମୁଁ କହୁଛି। ରୂଢ଼ି ଦୁଇଟା ପଡ଼ିଥିଲା ମୋ ସିଫ୍ଟରେ, ତାପରେ ପ୍ରତିଶବ୍ଦ ପଡ଼ିଥିଲା, ତାପରେ ବିପରୀତ ଶବ୍ଦ ଗୋଟେ ପଡ଼ିଥିଲା, ନିରାପଦର କ'ଣ ବୋଲି ବିପରୀତ ଶବ୍ଦ ଗୋଟେ ପଡ଼ିଥିଲା ନିରାପଦର। ତାପରେ ପ୍ୟାସେଜରେ ଭାଇ, ପ୍ୟାସେଜରେ ଆସୁଛି ତାର ଇଂଲିଶରେ ସେଟା କହେସନ୍ ଟୋନ୍। ପ୍ୟାସେଜରେ ଓଡ଼ିଆରେ ବି ସେଇଟା ଦେଉଛି ଟୋନ୍, ଥିମ୍ ଆଉ ଷ୍ଟ୍ରକ୍ଚର୍। ତ ପ୍ୟାସେଜରେ ଏଇଟା ହିଁ ପଡ଼ୁଛି। ତ ପ୍ୟାସେଜରେ ଆଗ ଯେମିତି କୋଶ୍ଚିନ୍ ଆସେ, ଗୋଟେ ପ୍ୟାସେଜକେ ପଢ଼ିକରି ଯେଉଁ ଆନ୍ସର୍ ଦେବାଟା ନା, ସେଇ ପ୍ୟାସେଜ ଆଉ ଆସୁନି। ତା ଟୋନ୍ ପଚରୁଛି, ଥିମ୍ ପଚରୁଛି ଆଉ ଷ୍ଟ୍ରକ୍ଚର୍ ପଚରୁଛି। ଏଇଟା ଇଂଲିଶରେ ବି ସେମ୍ ହିଁ ପଚରୁଛି। ତାପରେ ଆଉ ଗୋଟେ ଆସିଥିଲା, ଏମିତି ଗୋଟେ କୋଶ୍ଚିନ୍ଟେ ଦେଇଥିଲା। ତ ସେଠି ଗୋଟେ କ୍ରିୟା ଥିଲା ଯିବି ବୋଲିକରି, ଯିବି ବୋଲି ହେଲା। ତ ହରିବାବୁ ଯିବ କି ଏମିତି ମୁଁ ଯିବି, ଏମିତି ଗୋଟେ କୋଶ୍ଚିନ୍ ଥିଲା। ତ ସେଟା ଥିଲା ଗୋଟେ ଭର୍ବ ଥିଲା ଯିବି ବୋଲି। ତ ସେ ଭର୍ବଟାକୁ କ୍ରିୟା, ଏଇ କ୍ରିୟାକୁ କେଉଁ କ୍ରିୟା ବୋଲି ପଚାରିଥିଲା, ଯେମିତିକି ସମାପିକା କ୍ରିୟା ୟା ଫିର୍ ଅସମାପିକା ୟା ଫିର୍ ମିଶ୍ର କ୍ରିୟା ୟା ଫିର୍ ଅମିଶ୍ର କ୍ରିୟା। ତ ଏଇଟା ହେଉଛି ଅମିଶ୍ର କ୍ରିୟାଟା ହେଲା। ତ ଏଇଟା ଗୋଟେ ବି ପଡ଼ିଥିଲା। ଏଇଟା ଟିକେ ମୋତେ ଡାଉଟ୍ ଥିଲି, ତ ବି ମୁଁ ଅମିଶ୍ର କ୍ରିୟାରେ କଲି, ତ ସେଇଟା ଠିକ୍ ଅଛି ହେଲା। ତାପରେ ଦେଖିବେ ଓଡ଼ିଆରେ ଦୁଇଟା, ହଁ ଦୁଇଟା ବୋଧେ, ଦୁଇଟା ତିନିଟା ଖଣ୍ଡେ ଟ୍ରାନ୍ସଲେସନ୍ ପଡ଼ିଥିଲା। ବହୁତ ଇଜି ଇଜି ପଡ଼ୁଛି ହେଲା ଟ୍ରାନ୍ସଲେସନ୍ ବି। ତାପରେ ଏରର୍ ଗୋଟେ ପଡ଼ିଥିଲା, ଏରର୍ ଦୁଇଟା କି ତିନିଟା ପଡ଼ିଥିଲା ବୋଧେ ଓଡ଼ିଆରେ ବି ସେମ୍। ଇଂଲିଶରେ ସେମିତି, ଇଂଲିଶରେ ମୁଁ ଆଟେମ୍ପ୍ଟ କରିଛି ଟୋଟାଲ୍ 17ଟା କୋଶ୍ଚିନ୍ ହେଲା। ତ 17ଟା କୋଶ୍ଚିନ୍ ମୁଁ ଇଂଲିଶରେ ଆଟେମ୍ପ୍ଟ କରିଛି। ତ ଇଂଲିଶରେ ବି ଜ୍ୟାଦା କୋଶ୍ଚିନ୍ଟା ଏରର୍ରୁ ଦେଉଛି ହେଲା। ମ୍ୟାକ୍ସିମମ୍ ଏରର୍ ଫାଇଣ୍ଡ କରି ବୋଲେ ଦେଇଥିଲା, ଗୋଟିଏ ସେଣ୍ଟେନ୍ସ ଦେଇଥିଲା, ସେଥିରେ ଗୋଟେ ଏ ଇଞ୍ଜିନିୟର ବୋଲି ଏ ଇଞ୍ଜିନିୟରଟା ଲଗେଇ ଦେଇଥିଲା, ସେଇଟା ଗୋଟେ ମୋର ୟାଦ ଅଛି। ତାପରେ ଏମିତି ବହୁତ ଇଜି ଇଜି କୋଶ୍ଚିନ୍ଟା ଏରର୍ ବି ଦେଇଥିଲା, ଯେଉଁଟାକି ଦେଖୁ ଦେଖୁ ଜଣା ପଡ଼ିଯାଉଥିଲା ହେଲା। ତାପରେ ମୋ ସିଫ୍ଟରେ ଆସିଥିଲା ଆଇଡ଼ିୟମ୍ ଆଣ୍ଡ ଫ୍ରେଜ୍, ଆଇଡ଼ିୟମ୍ ଆଉ ପ୍ରୋଭର୍ବ। ତ ଗୋଟିଏ ଆଇଡ଼ିୟମ୍ଟା ଆସିଥିଲା, ତ ସେଇଟା ମୁଁ କଲି, ଆଉ ଗୋଟେ ଆଇଡ଼ିୟମ୍ସ ମୁଁ କରିପାରିଲିନି, ସେଇଟା ମୁଁ ଛାଡ଼ିଦେଲି। ତାପରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଯେ ଆସିଥିଲା, ତ ସେଇଟା ପଚାରିଥିଲା ଯେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ଟା ଯେମିତିକି ଯେଉଁମାନେ ନା ଗୋଟେ ଛୋଟ ବେବିମାନଙ୍କୁ, ଛୁଆମାନଙ୍କୁ ଯେଉଁଠାରେ କେୟାର କରନ୍ତି, ସର୍ଭିସ୍ ଦିଅନ୍ତି, ତ ସେଇଟା ମାନେ କ'ଣ ବୋଲି କୁହାଯାଉଥିଲା, ଏମିତି ଗୋଟିଏ କୋଶ୍ଚିନ୍ ଆସିଥିଲା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ। ତ ସେଇଟା ମୁଁ ଛାଡ଼ିଦେଲି। ତାପରେ ଆଉ ଗୋଟେ ଥିଲା ମିନିମାଲିଷ୍ଟ, ୟା କ'ଣ କି ମିନିମାଲିଷ୍ଟ ବୋଲି। ତ ଏଇ ମିନିମାଲିଷ୍ଟ ନା ସିନୋନିମ୍ସ, ଆଣ୍ଟୋନିମ୍ସ, ସିନୋନିମ୍ସ ପଚରୁଥିଲା, ଯେଉଁଟାକି ଏଇଟା ପ୍ୟାସେଜରେ ଥିଲା, ସେଇ ଥ୍ରୁରୁ ହିଁ ଏଇ କୋଶ୍ଚିନ୍ଟା ପଚରାଇଥିଲା। ତାପରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ। ତ ଡାଇରେକ୍ଟ ଇନଡାଇରେକ୍ଟ ଦୁଇଟା କୋଶ୍ଚିନ୍ ଆସିଥିଲା। ତାପରେ ପ୍ୟାସିଭ୍ ଭଏସ୍ରେ ମୋର ସିଫ୍ଟରେ ଗୋଟିଏ କୋଶ୍ଚିନ୍ ହିଁ ଆସିଥିଲା, ହେଲା। ତାପରେ ଆଣ୍ଟୋନିମ୍ସ ଗୋଟିଏ ଆସିଥିଲା। ହଁ, ଆଣ୍ଟୋନିମ୍ସ ଗୋଟେ ବି ଆସିଥିଲା। ହଁ, ଆଣ୍ଟୋନିମ୍ସ ଗୋଟେ ଆସିଥିଲା, ହେଲା। ତ ଦେଖିବାକୁ ଗଲେ ଓଡ଼ିଆ ଇଂଲିଶରେ ନା ଏତେ ହାର୍ଡ଼ କୋଶ୍ଚିନ୍ ଦେଉନି, ଇଜି ହିଁ ଦେଉଛି, ହେଲା। ଆପଣମାନେ ଇଜିଲି ଯଦି ଟିକେ କୋଶ୍ଚିନ୍ଟାକୁ ବୁଝିପାରୁଛେ ଭଲ କରି, ସେ ଇଜିଲି ଆଟେମ୍ପ୍ଟ କରିଦେବ। 19 20, 18 19 20। ଓଡ଼ିଆରେ ତ 18 19 20 ଇଜିଲି ରଖିଦେବି, ହେଲେ ଏଇନା ବି 16 17 15 ଇଜିଲି ରଖିଦେଇ ପାରିବେ, ହେଲା। ତାପଛେ ରିଜନିଂ। ତ ରିଜନିଂରେ ମୋତେ ଜ୍ୟାଦା ଟାଇମ୍ ଲାଗିନଥିଲା, 15-20 ମିନିଟ୍ରେ ହୋଇଯାଇଥିଲା, ହେଲା। ତ ରିଜନିଂରେ ମୁଁ କରିଛି 20, ହେଲା। ଆଉ 20କୁ 20 ମୋର 100% ଆକୁରେସି ଅଛି, ହେଲା, ରିଜନିଂରେ। ତାପରେ ଅଛି ରିଜନିଂରେ ଆସିଥିଲା କୋଶ୍ଚିନ୍, ମୁଁ ଏଇଟା କହିଦେଉଛି, ହେଲା। ତ ଏ ପାଖରେ ଗୋଟେ ନମ୍ବର ଆଉ ଲେଟର୍, ହଁ, ଲେଟର୍ ନମ୍ବର ସିରିଜଟି ଆସିଥିଲା ମୋର ସିରିଜ୍ ମୋ ସିଫ୍ଟରେ। ତାପରେ ନମ୍ବର ସିରିଜଟେ ବି ଆସିଥିଲା। ତାପରେ ଜ୍ୟାଦା କୋଶ୍ଚିନ୍ ଆସିଥିଲା ସିଟିଂ ଆରେଞ୍ଜମେଣ୍ଟରୁ ଦୁଇଟା ଆସିଥିଲା, ଗୋଟେ ସର୍କଲ୍ ବାଲା ବି ଆସିଥିଲା ଆଉ ଗୋଟେ ଇଏ ଫେସ୍ ବାଲା ଷ୍ଟ୍ରେଟ୍ ଲାଇନ୍ ବାଲା ବି ଆସିଥିଲା। ସିଟିଂ ଆରେଞ୍ଜମେଣ୍ଟରୁ ଦୁଇଟା ଆସିଥିଲା। ତାପରେ ପଜଲ୍ସ ସେ ୟା ସଣ୍ଡେ, ନାଇଁ ନାଇଁ, ମଣ୍ଡେରୁ ସଟରଡେ ଇଏ ଏ ଦିନ ଜବ୍ କରୁଛି, ସ୍କୁଲ ଯାଉଛି, ଏମିତି ବୋଲି ଦୁଇଟା ପଜଲ୍ ସେମ୍ଟା ଏମିତି ଆସିଥିଲା, ହେଲା। ତାପରେ ବ୍ଲଡ଼ ରିଲେସନ୍ ନା ମୋ ସିଫ୍ଟରେ ତିନିଟା ଖଣ୍ଡେ ଆସିଥିଲା। ଗୋଟେ, ହଁ, ଗୋଟେ କୋଡ଼େଡ଼ ବାଲା ବ୍ଲଡ଼ ରିଲେସନ୍, ତାପରେ ଆଉ ଗୋଟେ କୋଡ଼େଡ଼ ଥିଲା, ହେଲେ ସେଇଟା A is the father of B, B the, ଏମିତି ସେଇଟା ଗୋଟେ ଆସିଥିଲା। ତିନିଟା ଆସିଥିଲା ବ୍ଲଡ଼ ରିଲେସନ୍ରୁ। ତାପରେ ସିଲୋଜିଜମ୍ରୁ ଗୋଟେ ଆସିଥିଲା, ସିଲୋଜିଜମ୍ରୁ ଗୋଟେ କୋଶ୍ଚିନ୍ ବି ଆସିଥିଲା, ହେଲା। ତାପରେ ଏମିତି ନମ୍ବର ସିରିଜ୍ ଦେଇକି ଆଲଫାବେଟ୍ ABCD ଏମିତି ଦେଇଥିଲା। ଏ ସପୋଜ୍ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏମିତି ABC ଏଇଟା ଗୋଟେ ୱାର୍ଡ଼, ତାପରେ CDZ ଏଇଟା ଗୋଟେ, ତାପରେ DCMZ। ତ ଏମିତି ଗୋଟେ କୋଶ୍ଚିନ୍ ଦେଇଥିଲା, ଏମିତି ଚାରି ପାଞ୍ଚଟା ଏମିତି ଥିଲା। ତ ସେଥିରେ କହୁଛି ଯେ first word, first second word, second letter from the second, from the right side, right ସାଇଡ଼୍ରୁ 3 number ୱାର୍ଡ଼ର letter D, ଏଇ ଲେଟର୍ ଆଉ ଏ ଲେଫ୍ଟ ସାଇଡ଼୍ରୁ 3 ନମ୍ବର ୱାର୍ଡ଼ର ଫାର୍ଷ୍ଟ ଲେଟର୍ର ମଧ୍ୟରେ କେତୋଟି ନମ୍ବର ଅଛି, ଏମିତିକା ଗୋଟେ କୋଶ୍ଚିନ୍ ଆସିଲା, ଗୋଟେ ନା ଦୁଇଟା। ତାପରେ ଆସିଥିଲା ଆଉ ଗୋଟେ ସେ କ୍ୟାରେକ୍ଟର ନମ୍ବର ଆଲଫାବେଟ୍ ଲେଟର୍ ଦେଇଛି, ତ ସେମିତିକା କୋଶ୍ଚିନ୍ ସେ ଆସିଥିଲା। ତ ଇଏ ହଁ, ଫାର୍ଷ୍ଟ ଇଭେନ୍ ନମ୍ବର, ଫିର୍ ଅଡ଼୍, ଫିର୍ ଅଡ଼୍। ତ ଏମିତି ଏକ ନମ୍ବର ବାଛ ଯାହାକି ତା ପ୍ରେସିଡେଣ୍ଟ, ଏଇଟା ପ୍ରେସିଡେଣ୍ଟ କହେସନ୍। ତ ପ୍ରେସିଡେଣ୍ଟରେ ଇଭେନ୍ ନମ୍ବର ଥିବ, ତାପରେ ତାର ଫଲୋଡ଼ ବାଇରେ ଅଡ଼୍ ନମ୍ବର ଥିବ, ସେଇ ନମ୍ବରଟା ହେଇଥିବ ଅଡ଼୍। ତ ଏଇଟା କେତୋଟି ନମ୍ବର ଅଛି ବୋଲି ଏଇ କୋଶ୍ଚିନ୍ଟା ବି ଆସିଥିଲା, ହେଲା। ତ ଦେଖିବାକୁ ଗଲେ ରିଜନିଂଟା ଇଜି ହିଁ ଆସୁଛି, ହେଲା। ଯିଏ ଟିକେ ଭଲ କରି ପ୍ରାକ୍ଟିସ୍ କରିଛି ଇଜିଲି ସ୍କୋର୍ କରିଦେବ 19 20, ହେଲା, ଇଜିଲି। ତାପରେ ଆସନ୍ତୁ ମ୍ୟାଥକୁ, ହେଲା। ମୁଁ ଜିକେକୁ ଲାଷ୍ଟରେ କହିବି, ହେଲା। ତ ମ୍ୟାଥରେ ଦେଖ, ତ ମ୍ୟାଥରେ ଆସିଥିଲା, ମୁଁ ଆଟେମ୍ପ୍ଟ କରିଛି, ଜେନ୍ୟୁନଲି ମୁଁ କହୁଛି, ମୁଁ ମ୍ୟାଥରେ ଆଟେମ୍ପ୍ଟ କରିଛି 10ଟି କୋଶ୍ଚିନ୍, ହେଲା। 10ଟି କୋଶ୍ଚିନ୍ ମାତ୍ର ମୁଁ ଆଟେମ୍ପ୍ଟ କରିଛି। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ମୁଁ 10ଟି କୋଶ୍ଚିନ୍ ଆଟେମ୍ପ୍ଟ କରିବି ବୋଲି। ମୁଁ ମିନିମମ୍ 15ଟି କୋଶ୍ଚିନ୍ ଆଟେମ୍ପ୍ଟ କରିବି ବୋଲି ଭାବିଥିଲି, ମିନିମମ୍, ହେଲା। ମିନିମମ୍ ସେ ମିନିମମ୍ ମୁଁ 15ଟା କରିବି ବୋଲିଥିଲି, ହେଲା। ସେଇ ହିସାବରେ ମୋର ଥିଲା ପ୍ରିପାରେସନ୍। ବଟ୍ କ'ଣ ହେଲା, ଏକ୍ଜାମ୍ ହଲ୍ରେ ମୁଁ କରିପାରିଲିନି, 10ଟି କୋଶ୍ଚିନ୍ ହିଁ ମାତ୍ର କଲି, ହେଲା। ତ ମ୍ୟାଥରେ ଗୋଟେ କୋଶ୍ଚିନ୍ ଆସିଥିଲା, ହଁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ବି ଗୋଟେ କୋଶ୍ଚିନ୍ ମୋର ଦେଇଥିଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ର ତା'ର ରୁଟ୍ ଫାଇଣ୍ଡ କରିବା ପାଇଁ ଦୁଇଟା, ହେଲା, ସେଇଟା ଗୋଟେ କୋଶ୍ଚିନ୍ ଆସିଥିଲା ଗୋଟେ ଇକ୍ୱେସନ୍ ଦେଇକି। ତାପରେ ସିମ୍ପଲ୍ କାଲକୁଲେସନ୍ ଦୁଇଟା କୋଶ୍ଚିନ୍ ଆସିଥିଲା, ହେଲା। ସିମ୍ପ୍ଲିଫିକେସନ୍ର ସିମ୍ପଲ୍ଟା ଦୁଇଟା ଦେଇଥିଲା, ହେଲା। ତାପରେ ତ ହଁ, ଗୋଟେ ଥିରେ ଦେଇଥିଲା ଯେ ତାର ମିକ୍ସଡ ଫ୍ରାକ୍ସନ୍ ବାଲା ଦେଇଥିଲା, ହେଲା। ସେଇଟା ଟିକେ କରିବାକୁ ପଡ଼ିବ, ସେଇଟା ଦେଇଥିଲା। ତାପରେ ରେସିଓରେ ଗୋଟେ ଇଜି ବାଲା ଆସିଥିଲା। ତାପରେ ମୁଁ କହୁଛି ଗୋଟେ ଫୁଡ଼୍ ବାଲା ବୋଲେ 300 ପିପୁଲ୍ କେ ଲାଗୁଛେ 24 ଦିନ, 24 ଡେ ଲାଗୁଛେ ଖାଇବା ପାଇଁ। ତ ଯଦି ସେଠାରେ ଏ 300 ଜାଗାରେ ଯଦି 500, ନାଇଁ, ଏଇଟା ଥିଲା 500 ଷ୍ଟୁଡ଼େଣ୍ଟ, ହେଲା। ତ ଯଦି 300 ଷ୍ଟୁଡ଼େଣ୍ଟ ଏକ୍ସଟ୍ରା ଯଦି ହେଇଯିବେ ବୋଲେ କେତେ ଟାଇମ୍ ଲାଗିଥିଲା, ଏଇଟା ଗୋଟେ କୋଶ୍ଚିନ୍ ଥିଲା, ହେଲା। ଏମିତିକା କୋଶ୍ଚିନ୍ଟେ ଆସିଥିଲା। ତାପରେ ରେସିଓରୁ ଗୋଟେ ଇଜି କୋଶ୍ଚିନ୍ ଆସିଥିଲା, ହେଲା। ତାପରେ ପାର୍ଟନରସିପ୍ରୁ ଗୋଟେ ଦେଇଥିଲା ଯେ ପାର୍ଟନରସିପ୍ରୁ ଦେଇଥିଲା ଏ ବିର ଏଟା ଦେଇଥିଲା, ଏ ବିର ଏ ଆଉ ଦୁଇ ଜଣ ଦେଇଥିଲା, ସେ ଦୁଇ ଜଣଙ୍କ ଇନଭେଷ୍ଟମେଣ୍ଟ ଦେଇଥିଲା, ହେଲା। ଇନଭେଷ୍ଟମେଣ୍ଟ ଦେଇଥିଲା। ତାପରେ ସେଥିରେ ଡାଇରେକ୍ଟ ପ୍ରଫିଟ୍ ଏମିତି କିଛି ଦେଇନଥିଲା। ତ ଏର ଗୋଟେ ସେୟାର କରୁଛି, ଏ ସେୟାର କରୁ, ଏର ପ୍ରଫିଟ୍ ଭ୍ୟାଲୁଟା ଦେଇଥିଲା, ହେଲା। ଏର ପ୍ରଫିଟ୍ ଭ୍ୟାଲୁ ଏତେ ବୋଲି ଦେଇଥିଲା। ତାପରେ ସେ ଏର ଟୋଟାଲ୍ ଆମାଉଣ୍ଟ, ମତଲବ ସେ ତାର ପ୍ରଫିଟ୍ ସାଙ୍ଗେ ଇନଭେଷ୍ଟମେଣ୍ଟକେ ମିଶେଇ କରି କେତେ ଗୋଟେ ଭ୍ୟାଲୁ ଥିଲା, ହେଲା। ଆକ୍ଚୁଆଲିରେ ତାର ଇନଭେଷ୍ଟମେଣ୍ଟଟା କେତେ ସେଟା ଫାଇଣ୍ଡ କରବାର ଥିଲା ଏର, ହେଲା। ଏତେ କୋଶ୍ଚିନ୍ ଗୋଟେ ଦେଇଥିଲା, ଟିକେ କାଲକୁଲେଟିଭ୍ ଥିଲା, ହେଲା। ତାପରେ ଟାଇମ୍ ୱାର୍କର ଗୋଟେ ଇଜି କୋଶ୍ଚିନ୍ ଥିଲା, ହେଲା। ଟାଇମ୍ ୱାର୍କର ଗୋଟେ କୋଶ୍ଚିନ୍ ଥିଲା। ତାପରେ ମୁଁ କହୁଛି ମୋର ସିଫ୍ଟରେ ଟ୍ରାଇଗୋନୋମେଟ୍ରିର ବି କୋଶ୍ଚିନ୍ ଆସିଥିଲା, ହେଲା। ଟ୍ରାଇଗୋନୋମେଟ୍ରିର, ତ ଟ୍ରାଇଗୋନୋମେଟ୍ରିର କୋଶ୍ଚିନ୍ ନା ଏମିତି ଗୋଟେ କୋଶ୍ଚିନ୍ ଦେଇଥିଲା, ଏ ଟେନ୍ ଏ ସାୟଦ ମାଇନସ୍ କି ପ୍ଲସ୍ ଥିଲା, ସେଟା ଟିକେ କ୍ଲିୟରଲି ୟାଦ ନାହିଁ, ହେଲା। ତ ପ୍ଲସ୍ 1 ଯଦି ଏ ପାଖରେ tan A plus sec A minus 1, ତ ଏ ମାଇନସ୍ ପ୍ଲସ୍ଟା ଟିକେ ଚେଞ୍ଜ ହେଇକରିଥିଲା, ହେଲା। ତାପରେ ଏ ପାଖରେ ଗୁଣନ କି ହରଣଟେ ଥିଲା, ହେଲା, ଯେନ୍ଟା ବି ଥିଲା ଦୁଇଟା ଭିତରେ। ତ ତାପରେ ଦେଇଥିଲା 1/2 sin 2A ବୋଲି ଥିଲା। ତ ଏଇ କୋଶ୍ଚିନ୍ଟେ ମୋର ସିଫ୍ଟରେ ପଡ଼ିଥିଲା ଆଉ ମୁଁ ଏଇଟା ସ୍କିପ୍ କରିକି ଆସିଲି, କାରଣ ମୁଁ ପ୍ରିପେୟାର ହୋଇଥିଲି ଟ୍ରାଇଗୋନୋମେଟ୍ରି ପାଇଁ। ମୁଁ ପଢ଼ିଥିଲି ଯେ ଯଦି ସେ ଇଜି ଫର୍ମୁଲା ବେସ୍ଡ କୋଶ୍ଚିନ୍ ଯଦି ଦେଇଦେବ ତାହେଲେ ମୁଁ ସେଇଟା ଆଟେମ୍ପ୍ଟ କରିଦେବି ବୋଲି ମୁଁ ଭାବିଥିଲି, ହେଲା। ତ ଏମିତି ଦେଲା, ଏଇଟା ଆଜି ଯାଏଁ ମୋର ଆନ୍ସର୍ ଆସେ ନାହିଁ, ତ ମୁଁ ଏଟାକୁ ସ୍କିପ୍ କରିଦେଲି, ହେଲା। ତାପରେ ହେଉଛି ତାର ମେନ୍ସୁରେସନ୍ର ଦେଖ, ମେନ୍ସୁରେସନ୍ରୁ ବି ଗୋଟେ କୋଶ୍ଚିନ୍ ଦେଇଥିଲା ମୋ ସିଫ୍ଟରେ। ଯଦି କାହା ପାଖରେ ଏଥିର ଆନ୍ସର୍ ଥିବ କମେଣ୍ଟରେ ଲେଖିକି ଜଣାଇବେ, ହେଲା। ସପୋଜ ଏଇଟା ଗୋଟେ MNO ବୋଲି ଗୋଟେ ରମ୍ବସଟି ଦେଇଥିଲା, ହେଲା। ତ ଏଇ ରମ୍ବସର ଗୋଟିଏ ଆଙ୍ଗଲଟା 60 ଡିଗ୍ରୀ ବୋଲି କହିଥିଲା ଆଉ ତାର ଗୋଟେ ସାଇଡ଼ଟା ନା 15 ସେଣ୍ଟିମିଟର ବୋଲି କହିଥିଲା, ହେଲା। ତାପରେ ତାର ଏ ଡାଇଗୋନାଲ ନା, ଏ ଡାଇଗୋନାଲର ଭ୍ୟାଲ୍ୟୁ କେତେ ସେଣ୍ଟିମିଟର ବୋଲି ପଚରାଇଥିଲା, ହେଲା, ଡାଇଗୋନାଲ। ତ ଏଥିର ଆନ୍ସର୍ ଯଦି ଆପଣମାନେ ଜାଣିଛନ୍ତି ପ୍ଲିଜ୍ ସଲ୍ଭ କରିକି କମେଣ୍ଟରେ ଜଣାଇବେ, ହେଲା। ଏ ଦୁଇଟା କୋଶ୍ଚିନ୍। ତ ଏଇଟା ମାଇନସ୍ ପ୍ଲସ୍ ଟିକେ ମୁଁ କନଫ୍ୟୁଜ୍ ଅଛି, ହେଲା। ତଲେ ଏ ପାଖରେ ମାଇନସ୍ ହେବ ବୋଲି ଏ ପାଖରେ ପ୍ଲସ୍, ଏ ପାଖରେ ମାଇନସ୍ ହେବ ପ୍ଲସ୍, ଏଇଟା ଟିକେ ମାଇନସ୍ ପ୍ଲସ୍ରେ ଚେଞ୍ଜ ଅଛି, ହେଲା। ତାପରେ ଆଉ ଗୋଟେ ମୋ ସିଫ୍ଟରେ ଦେଇଥିଲା ପାଇପ୍ ଆଣ୍ଡ ସିଷ୍ଟର୍ନ ବୋଲି। ପାଇପ୍ ସିଷ୍ଟର୍ନର ଗୋଟେ ବହୁତ ବଡ଼ ଲଙ୍ଗ କୋଶ୍ଚିନ୍ଟା ନଥିଲା, ହେଲେ ତାର କାଲକୁଲେସନ୍ ଟିକେ ଅଲଗା ଥିଲା, ହେଲା। ଯେମିତି ପାଇପ୍ ସିଷ୍ଟର୍ନର ତ ଗୋଟେ ପାଇପ୍ ଯଦି ଫିଲ୍ କଲେ ସେ 39 ମିନିଟ୍ ଗୋଟେ ଥିଲା, ହେଲା, 39 ମିନିଟ୍। ଆଉ ଗୋଟେ ଦେଇଥିଲା ଯେ ପାଇପ୍ ଫିଲ୍ କରୁଛି ସେଇଟାକୁ ହିଁ 29 କି ଏମିତି କେତେ ଗୋଟେ ଥିଲା, ଟିକେ ଭ୍ୟାଲୁ ୟାଦ ନାହିଁ। ତାପରେ ବୋଲୁଛି ଏ ଦୁଇଟା ପାଇପ୍ ସହିତ ଆଉ ଗୋଟେ ପାଇପ୍ ଯଦି ଖୋଲା ଥିବା, ହେଲା, ଦୁଇଟା ପାଇପ୍ ସହିତ ଆଉ ଗୋଟେ ଯଦି ପାଇପ୍ ଖୋଲା ଥିବା, P1 plus ଯଦି P2 ନେବ, ତାପରେ ଗୋଟେ ଲିକେଜ୍ ପାଇପ୍ ଥିବା, ତ ସେଟା କରୁଛି କେତେ ମିନିଟ୍ ଗୋଟେ ଥିଲା, ହେଲା। ତ ସେଇଟାର ଏଇ ଯେଉଁ ଲିକେଜ୍ ପାଇପ୍ ନା ଯଦି ଗୋଟେ ଯଦି ଥିବ ବୋଇଲେ ସେ କେତେ ଟାଇମ୍ରେ ଏ ଟ୍ୟାଙ୍କଟାକୁ ଏମ୍ପ୍ଟି କରିବ ବୋଲି କୋଶ୍ଚିନ୍ଟେ ଥିଲା ମୋ ସିଫ୍ଟରେ, ହେଲା। ଏଇଟା ଥିଲା, ହେଲା। ତାପରେ ଆଉ ଗୋଟେ ଥିଲା ପ୍ରଫିଟ୍ ଲସ୍ ଡିସକାଉଣ୍ଟ, ଏଥିରେ ଦୁଇ ତିନିଟା କୋଶ୍ଚିନ୍ ଆସିଥିଲା, ହେଲା। ମୁଁ କହିଲି ତାପରେ ପରସେଣ୍ଟେଜର ଗୋଟେ ଦେଇଥିଲା ଯେ ନର୍ମାଲ୍ କୋଶ୍ଚିନ୍ଟା ଦେଇଥିଲା 1/5 of number is And the sum of 1 by 5 number and the 11 of 2 by 5 କି ଏମିତି ଗୋଟେ ନମ୍ବର is 352 ବୋଲିକି ଏମିତି କିଛି ଗୋଟେ ଥିଲା। ବହୁତ ଇଜି କୋଶ୍ଚିନ୍, ସେଟା ହେଇଗଲା ପରସେଣ୍ଟେଜରୁ। ତାପରେ ଡିସକାଉଣ୍ଟରେ ଥିଲା ଯେ ଡିସକାଉଣ୍ଟ ଆଉ ପ୍ରଫିଟ୍ ଲସ୍ରୁ କୋଶ୍ଚିନ୍ ଟିକେ ଦେଇଥିଲା, ତ ସେଥିର ବି ମୁଁ ସଲ୍ଭ କରିପାରିଲି ନଥିଲି ହେଲେ ହେଲା, କାହିଁକିନା ସେନ କାଲକୁଲେସନ୍ ବି ଦେଇଥିଲା, ତାପରେ କାଲକୁଲେଟିଭ୍ ବି ଦେଇଥିଲା ଆଉ କୋଶ୍ଚିନ୍ଟାକୁ ଘୁମେଇ କରିଦେଇଥିଲା ହେଲା, ସେଥିପାଇଁ ମୁଁ କରିପାରିଲିନି। ଫର୍ମୁଲା ଗୋଟେ ରହିଛି MP SPCP, ଆପଣମାନେ ଜାଣିଥିବେ, ଏଇଥିରେ ମ୍ୟାକ୍ସିମମ୍ କୋଶ୍ଚିନ୍ ସଲ୍ଭ ହୁଏ। ତ ଏଇ କୋଶ୍ଚିନ୍ଟା ଏଥିରେ ବି ସଲ୍ଭ ହେଲାନି। ତାପରେ ଆଉ ଗୋଟେ MP by CP equal to 100 plus minus profit loss ବୋଲି ଗୋଟେ ଅଛି, ଆଉ ଗୋଟେ 100 ମାଇନସ୍ ଡିସକାଉଣ୍ଟ। ତ ଏଇ ଫର୍ମୁଲାରେ ବି ସେଇଟା ସଲ୍ଭ ହେଲାନି ହେଲା। ତ ସେମିତି ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଏସ୍ଆଇରେ କିଛି ଦେଖିବାକୁ କୋଶ୍ଚିନ୍ ମିଳିନଥିଲା। ସିଆଇର ଗୋଟିଏ କୋଶ୍ଚିନ୍ ଆସିଥିଲା ହେଲା। ମୋ ସିରିଜରେ ନମ୍ବର ସିଷ୍ଟମରୁ ଆସିନଥିଲା, LCM HCFରୁ ଆସିନଥିଲା ହେଲା। ତାପରେ ସର୍ଟ ଇଣ୍ଡେକ୍ସରୁ ସେଥିରୁ ବି ଆସି ନଥିଲା ହେଲା। ବହୁତ କୋଶ୍ଚିନ୍ ସ୍କିପ୍ ମାରିଦେଇଛି ମୁଁ ସେଥିରେ, ମତଲବ ଦୁଇ ତିନିଟା ଚାପ୍ଟର ଉଠେଇକି ସେଥିରୁ ଏକା ଦୁଇ ଦୁଇଟା ତିନି ତିନିଟା କୋଶ୍ଚିନ୍ ଡାଲି ଦେଇଛି। ତାପରେ ସିଆଇର ଗୋଟେ ଇଜି କୋଶ୍ଚିନ୍ ଥିଲା, ଆପଣମାନେ ତାର କାଣା କହେସନ୍, କାଣା କହିବା କି, ହଁ, ପ୍ରିନ୍ସିପାଲ୍ ଭ୍ୟାଲୁଟା ଦେଇଥିଲା 8000 ହେଲା। ତାପରେ ତାର ଆମାଉଣ୍ଟ ଭ୍ୟାଲୁଟା ଦେଇଥିଲା 2190 62 ୟା ଫିର୍ କେତେ ଗୋଟେ। ତ ଏଇଟା ହେଉଛି 20ର କ୍ୟୁବ୍, ଆପଣମାନେ ବହରେ ଦେବେ, ଏଇଟା 21ର କ୍ୟୁବ୍ ହେଲା। ଏ 21ର କ୍ୟୁବ୍ ଭ୍ୟାଲୁଟା ଦେଇଥିଲା। ତ ଏଥିରେ ଏଇଟା ବୋଲୁଛି, ଏଟା ଟାଇମ୍ ଲାଗୁଛି ଏଇଟାକୁ ହେବାକୁ 1.5 ଇୟର୍ସ ହେଲା, ଏଟାକୁ 1.5 ଇୟର୍ସ ଲାଗୁଛି। ତ ଆମକୁ ରେଟ୍ ଫାଇଣ୍ଡ କରବାକେ କହିଥିଲା ହେଲା। କାଣା ଆମକୁ ରେଟ୍ ଫାଇଣ୍ଡ କରବାକେ କହୁଥିଲା, ହେଟା ସେଟା ବି ରେଟ୍ ଫାଇଣ୍ଡ କରବାକେ କହୁଥିଲା, ସେଟା ବି ହାଫ୍ ଇୟରଲି ହେଲା। ହାଫ୍ ଇୟରଲି ତାର ରେଟ୍ କେତେ ହେବା ବୋଲି ପଚରାଇଥିଲା ହେଲା। ବହୁତ ଇଜି କ୍ୱେଶ୍ଚିନ୍ଟା। ତ ଏତେ କ୍ୱେଶ୍ଚିନ୍ ଏକା ମୋତେ ୟାଦ ଅଛି। ଆଉ ହଁ, ଏତେ ମୋତେ ୟାଦ ଅଛି ହେଲା। ତ ମୁଁ ଏତେ ମ୍ୟାଥରେ ମୋତେ ଟିକେ ବଢ଼ିଆ ଲାଗିଗଲା, କ'ଣ ପାଇଁ ନା ମ୍ୟାଥରେ ମୁଁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି, ତା ସାଙ୍ଗେ ବହୁତ କନସେପ୍ଟ ବି ମୁଁ ରିଭିଜନ୍ କରିଥିଲି ହେଲା। ସେଥିପାଇଁ ମୋତେ ଟିକେ ଅଲଗା ଲାଗିଗଲା ମ୍ୟାଥରେ ମୁଁ, କାହିଁକିନା 10ଟା କୋଶ୍ଚିନ୍ ଆଟେମ୍ପ୍ଟ କଲି, ବହୁତ କମ୍ ହେଲା। ତ ତାପରେ ଅଛି GS। ତ GSରୁ ନା ଯେତେ ବି ଟପିକ୍ ଆଗରୁ ଦେଇଥିଲା, ସେଥିରୁ ଗୋଟିଏ କୋଶ୍ଚିନ୍ ବି ମୁଁ ଦେଖିନଥିଲି ହେଲା, ବାକି ମୁଁ ସବୁ ପଢ଼ିଥିଲି। କାଣା କହୁଥିଲେ, ଇକୋନୋମିକ୍ସ ସର୍ଭେ ଆଉ ଏଥିରୁ ଜ୍ୟାଦା କୋଶ୍ଚିନ୍ ଆସୁଛି କହୁଥିଲେ ନା, ତ ମୁଁ ଗୋଟେ ବି କୋଶ୍ଚିନ୍ ଦେଖିନଥିଲି ହେଲା। ଖାଲି ଆମ ଓଡ଼ିଶାର ଗୋଟିଏ କୋଶ୍ଚିନ୍ ଆସିଥିଲା ଏଇ ରିଲେଟେଡ଼୍ରେ, ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକର ଯେଉଁ ସ୍କିମ୍ ଅଛି ସେଥିରେ କେତେ ଟଙ୍କା ଇନଭେଷ୍ଟ କରାହେଉଛି ବୋଲି, ସେଇଟା ହେଉଛି 100 କରୋଡ଼। ଏଇଟା ଗୋଟେ କୋଶ୍ଚିନ୍ ଥିଲା ହେଲା। ଆଉ ଗୋଟେ କୋଶ୍ଚିନ୍ ଥିଲା GSରେ, 2019ରେ ଗୋଟେ ବାତ୍ୟା ହୋଇଥିଲା ଆମ ଓଡ଼ିଶାରେ, ତ ସେଇ ନାଇଁ ନାଇଁ ସାଇକ୍ଲୋନ୍, ହଁ, ସେଇ ସାଇକ୍ଲୋନ୍ର ନାଁ କ'ଣ ନା ସେଇଟା ପଚରାଉଥିଲା ହେଲା। ସେଇଟା ସେ ସାଇକ୍ଲୋନ୍ର ନାଁ କ'ଣ ଥିଲା, ଫନି ଥିଲା ନା, ତ ସେଇଟା କୋଶ୍ଚିନ୍ଟା। ତ ଏଇଟା ଗୋଟେ ପଚରିଥିଲା, ଦେଖ 2019ର ପଚରିଥିଲା ହେଲା। ଆଉ କରେଣ୍ଟ ଆଫେୟାର୍ସ ନା ବହୁତ ଆଉଟସାଇଡ଼୍ ବାଲା ପଚରିଥିଲା ମୋ ସିଫ୍ଟରେ, ବହୁତ ଜ୍ୟାଦା ଆଉଟସାଇଡ଼୍। ନାଇଁ ତ ମୁଁ ରାଙ୍କିଙ୍ଗ, ଇଣ୍ଡେକ୍ସ, ଅର୍ଗାନାଇଜେସନ୍ ମାନେ କେନ୍ଟା କେନ ହୋଇଥିଲା ସେଠି ସବୁ ମୁଁ ପଢ଼ିଥିଲି। ତ ସେଥିରୁ ଗୋଟେ କୋଶ୍ଚିନ୍ ମୁଁ ଦେଖିନଥିଲି ହେଲା। ତାପରେ GK, ତାପରେ GS ହିଷ୍ଟ୍ରିରୁ ବ୍ୟାଟେଲ୍ ଅଫ୍ ପାନିପତ ଗୋଟେ ଆସିଥିଲା 1526 ମସିହା। ତ ସେଇଟା ବି ଏମିତି କୋଶ୍ଚିନ୍ ଆସିଥିଲା, 1526 ମସିହାରେ, 1526 ମସିହାରେ ମୋଗଲ, ହଁ, ମୋଗଲ ଏମ୍ପାୟାର ଆଉ ଦିଲ୍ଲୀ ସୁଲତାନେଟ୍ ମଧ୍ୟରେ ଯେ ଫାଇଟ୍ ଥିଲା, ତାର ଫାଇଟ୍ର ନାଁ କାଣା ବୋଲେ ସେଇଟା ଗୋଟେ ପଚାରିଥିଲା ହିଷ୍ଟ୍ରିରୁ, ଏଇଟା ଗୋଟେ ହିଁ ମୋର ୟାଦ ଅଛି। ତାପରେ ଜିଓଗ୍ରାଫିରୁ ପଚାରିଥିଲା ଗୋଟିଏ କୋଶ୍ଚିନ୍, ହଁ, ଆମ ଇଣ୍ଡିଆକୁ କାହିଁକି ନର୍ଥ ଇଣ୍ଡିଆକୁ ଥଣ୍ଡା ଜ୍ୟାଦା ଆସେ ନାହିଁ, ଏଇ କୋଶ୍ଚିନ୍ଟେ ପଚାରିଥିଲା। ତ ସେଠି ଅପସନ୍ ଥିଲା ଯେ ହିମାଲୟର ହାଇଟ୍ ପାଇଁ, ତ ଏଇଟା ହିମାଲୟର ହାଇଟ୍ ପାଇଁ ହେଲା, ତ ସେଇଟା ଗୋଟେ ଥିଲା। ଆଉ ବହୁତ ସାରା ଏମିତି କୋଶ୍ଚିନ୍ ଅପସନ୍ ଥିଲା ହେଲା, ତ ସେଇଟା ୟାଦ ନାହିଁ।
ତାପରେ ଆଉ କୋଶ୍ଚିନ୍ଟା ଆଉ କ'ଣ ଥିଲା କି ଓଡ଼ିଶାର ସେଇଟା ଗୋଟେ ହିଁ ଥିଲା। ହଁ, ତାପରେ ପଲିଟିରୁ ଦେଖ, ପଲିଟିରୁ ଯେତେ ବି ସବୁ ଆର୍ଟିକିଲ୍ ଦେଉଥିଲା ହେଲା, ହେଲେ ମୋ ସିଫ୍ଟରେ ନା ଗୋଟିଏ ବି ଆର୍ଟିକିଲ୍ ଆସିନଥିଲା। ମୁଁ ସବୁ ଆର୍ଟିକିଲ୍ ପଢ଼ିଥିଲି। ପଲିଟିରେ ଗୋଟିଏ କୋଶ୍ଚିନ୍ ଦେଇଥିଲା କି ତିନୋଟି କୋଶ୍ଚିନ୍ ଆସିଥିଲା, ତିନି, ମୋର ୟାଦ ଅଛି, ତିନିଟି କୋଶ୍ଚିନ୍ ପଲିଟିରେ ଦେଇଥିଲା। ଗୋଟିଏ କୋଶ୍ଚିନ୍ ବୋଲିଥିଲା ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟର ପ୍ରେସିଡେଣ୍ଟ ଫଙ୍କସନ୍ କରିବା ପାଇଁ ପ୍ରେସିଡେଣ୍ଟକୁ କେଉଁମାନେ ଆଡ଼ଭାଇସ୍ ଦିଅନ୍ତି ବୋଲି ହେଲା, ଏଇ କୋଶ୍ଚିନ୍ଟି ଆସିଥିଲା। ତାପରେ ST SCର ଯେ ଲାଷ୍ଟ ଟାଇମ୍ ରିଜର୍ଭେସନ୍ ହେଇଥିଲା 101, 102, 103 କି କେତେରେ ଗୋଟେ ହେଇଥିଲା, ତ ସେଇ କୋଶ୍ଚିନ୍ଟା ଗୋଟେ ପଚରାଇଥିଲା ଯେ ରିଜର୍ଭେସନ୍ କେନ୍ କେନ୍ ଆମେଣ୍ଡମେଣ୍ଟରେ ହେଇଥିଲା ବୋଲି ସେଇଟା ଗୋଟେ ପଚରାଇଥିଲା। ତାପରେ ଆଉ ଗୋଟେ DPSP ଆଉ ଫଣ୍ଡାମେଣ୍ଟାଲ ରିଲେଟେଡ଼୍ ପଚରିଥିଲା, ତ ସେଇଟା ଡାଇରେକ୍ଟ କୋଶ୍ଚିନ୍ ନଥିଲା ହେଲା, ସେଇଟା ଡାଇରେକ୍ଟ କୋଶ୍ଚିନ୍ ନଥିଲା। ଯଦି ଡାଇରେକ୍ଟ ଥିଲା ମୁଁ ସେଇଟା ଆଟେମ୍ପ୍ଟ କରିଥିଲି, କାହିଁକିନା ମୁଁ ଠିକ୍ସେ ପଢ଼ିଥିଲି। ତ ସେଟା ବି ଟିକେ ଅଲଗା ଘୁମେଇ କରିଦେଇଥିଲା, ତ ସେଥିପାଇଁ ମୁଁ ସେଇଟା ବି ସ୍କିପ୍ କରିଦେଲି ହେଲା। ଆଉ ଜିଏସ୍ରେ ମୁଁ କରିଛି 10ଟା କୋଶ୍ଚିନ୍, 10ଟା କୋଶ୍ଚିନ୍ ମୁଁ ଆଟେମ୍ପ୍ଟ କରିଦେଇଛି। ତ 50% ଡାଉଟ୍ ବାଲା ବି ମୁଁ କରିଦେଇଛି ହେଲା ଜିଏସ୍ରେ। ତ ଏମିତି ଟୋଟାଲ୍ କୋଶ୍ଚିନ୍ ମୁଁ ଆଟେମ୍ପ୍ଟ କରିଛି କେତେ? 77ଟା କୋଶ୍ଚିନ୍ ଆଟେମ୍ପ୍ଟ କରିଛି ହେଲା। ତ ଏଇ 77ରୁ ମୋତେ ମୋର ଦୁଇଟା ତ ଭୁଲଟା ବାହାରି ଯାଇଛି ହେଲା, ମୁଁ ଦେଖି ସାରିଛି, ମୋର ଦୁଇଟା ଭୁଲ ହେଇସାରିଛି। ତାପରେ ଆଉ ଆଗକୁ ଦୁଇଟା ମୋର ୟାଦ ଅଛି ହେଲା, ଏଇ ଦୁଇଟା ମୁଁ ଦେଖିଛି ଭୁଲ ଅଛି ହେଲା। ତାପରେ ଆଉ କେତେଟା ଭୁଲ ବାହାରିବ, ମୋତେ ଲାଗୁଛି ଜାଗା ତ ହେବ ନାହିଁ ବୋଲି, ହେଲେ କାଣା କରିବା ଯେତେ ହେଲେ ତ ଦେଖିବା ରିଜଲ୍ଟ କ'ଣ ଅଛି। ତ ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି ନା, ତ ମାନେ ସେମାନେ ଟିକେ ମ୍ୟାଥକୁ ଟିକେ ହାର୍ଡ଼ ଲେଭେଲ୍ ଟିକେ ଦେଖିକରି ଯିବେ ହେଲା, ଯେମିତିକି କୋଶ୍ଚିନ୍ଟା ସେଇଟା ଘୁମେଇ କରିଦେଉଛି ଆଉ କାଲକୁଲେସନ୍ ଦେଉଛି ହେଲା, ଦୁଇଟା ଟାଇପ୍ର ଦେଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ହେଲା। ତ ସେଇଟା ଟିକେ ଦେଖିବେ ତମେ। ଠିକ୍ ଅଛି, ଦେଖିବା ରିଜଲ୍ଟ ପରେ କାଣା ହେଉଛି ହେଲା। ଏଇଟା ଥିଲା ମୋର ଜେନ୍ୟୁନ୍ ବାଲା ଭିଡ଼ିଓ। ସମସ୍ତଙ୍କୁ ଧନ୍ୟବାଦ ହେଲା। କିଛି ଡାଉଟ୍ ଥିଲେ କମେଣ୍ଟରେ ଜଣାଇବେ ହେଲା। Thank you guys.